ସଙ୍ଗେ ସ୍ୱୀୟ ହୋଇ ରହିବ। ଏମନ୍ତ ଶୁଣି ସାଧବ ବୋଇଲେ, ହେ ମହାତ୍ମା, ତୁମ୍ଭେ କାହୁଁ ବୋଇଲ? ରାଜା ବୋଇଲେ, ଭାଇ ଭୋ ଲକ୍ଷ୍ମୀଧର, ମୋତେ ଖଣ୍ଡିଏ ଘର ଦିଅ, ଆମ୍ଭେ ଭିକ ମାଗି ଚଳିବୁ। ସାଧବ ବୋଇଲେ, ମୋ ରାଜ୍ୟରେ କେହି ଭିକ ମାଗନ୍ତି ନାହିଁ, ତୁମ୍ଭେ ମୂଲ ଲାଗି ପାରିବ କି? ରାଜା ବୋଇଲେ, ମୂଲ ଲାଗିଲେ କି ହେବ? ରାଜା ଶୁଣି ରାଜାଙ୍କ ଘରକୁ ଘେନିଗଲେ। ସାଧବ ଘରେ ରାଜା କ୍ଷୀରପଣା କରଇଲେ। ରାଣୀ ପରିଜନ ହୋଇ ରହିଲେ ଶ୍ରୀଲକ୍ଷ୍ମୀ କବଳରୁ। ଏମନ୍ତେ କିଛି ଦିନ ଅନ୍ତରେ ସାଧବ ଭାତ ତିଅଣ ନାନା ବର୍ଣ୍ଣ କରି ଏକାବେଳେ ରାଜାଙ୍କୁ ଦେଲେ। ବୋଇଲେ, ମହାତ୍ମା, ବିଲକୁ ଯିବା। ମା ରାଜା ମୁଣ୍ଡରେ ଭାତ ତିଅଣ ରଖିଲେ। କିଛି ଦୂର ଯାଆନ୍ତେ ରାଜାର ଦୁଃଖ ଶ୍ରୀଲକ୍ଷ୍ମୀ ମା ଜାଣି ମାୟାରେ ରାଜ ମୁଣ୍ଡରୁ ବୋଝ ଫୋପଡ଼ାଇ ଦେଲେ। ପଡ଼ନ୍ତେ ଭାତ ତିଅଣ ନାଶ ଗଲା। ଲକ୍ଷ୍ମୀଧର ସାଧବ କହିଲେ, ଏ ମହାତ୍ମା, ତୁମେ ବଡ଼ ପାପୀ। ଏହା କହି ତାକୁ ହିରିକି ଚାହିଁଲେ। ଦେଖିଲେ ବିଦ୍ୟାଧର ପ୍ରାୟ ଦିଶଇ। କିଛି ଦିନ ଦେଖି କିଛି ନ ବୋଲି ଭାତ ତିଅଣ ବିଲକୁ ନେଲା। ଏମନ୍ତେ ରାଜା ସାଧବଙ୍କୁ ଘରେ ରହିଲେ। ଏମନ୍ତ ଅନ୍ତରେ ଗ୍ରହଣ ହୋଇଲା। ସମୁଦ୍ରେ ସମସ୍ତେ ନଦୀକୁ ସ୍ନାନ କରିଗଲେ। ସାହୁଆଣୀ ବୋଇଲେ, ଚାଲ ସ୍ନାନକୁ ଯିବା। ରାଣୀ ବୋଇଲେ, ମୁଁ ପଛେ ଯିବି। ସାହୁଆଣୀ ଝିଅ ବୋହୂ ଆଦାୟ ଫରୁଆ ଘରକୁ ଆଣି ରାଣୀକୁ ଦେଇଗଲେ। ରାଣୀ ବସି ଅଣ୍ଟାରୁ ଖଡ଼ି କାଢ଼ି ଗୋଟିଏ ପିତୁଳା ଲେଖିଲେ। ସେ ପିତୁଳାରୁ ହଂସ ଗୋଟିଏ ବାହାରି ହୋଇଲା। ସେ ମାୟା ହଂସ ଆଦାୟ ଫରୁଆ ଗିଳିଲା। ରାଣୀ ଦେଖି ବିସ୍ମୟ ହେଉଛନ୍ତି, କିପରି ତ ଏମନ୍ତେ ସାହୁଆଣୀ ସ୍ନାନ କଲେ। ବୋଇଲେ, ଆମର ଆୟଦାୟ ଫରୁଆ ଦିଅ, ମାତ୍ର ତୁମର ଆୟଦାୟ ଫରୁଆ କାନ୍ଥର ଚିତ୍ର ପିତୁଳା ଗିଳିଲା। ସାଧବାଣୀ ବୋଇଲେ, ଏ ଲକ୍ଷ୍ମୀଧର ହୋଇଲା। ଏ ବିଚାରି ଅନ୍ୟ ଆୟଦାୟ ଆଣି ଦେଲା। ଏ ଅନ୍ତରେ ମାଘ ଶୁକ୍ଳ ଦଶମୀ ଗୁରୁବାର ସୁଦଶା ବ୍ରତ ହେଲା। ସାହୁଆଣୀ ଘର ଲିପି ପୋଛା ଦେଇଅଛି ଓ ମହାଆନନ୍ଦ ହୋଇଛି। ସ୍ତମ୍ଭମାନଙ୍କରେ ଶୁକ୍ଳ ପାଟ ବେଢ଼ାଇ ଅଛି। କମଳିନୀକୁ ଖଟୁଲିରେ ବିଜେ କରାଇ ଅଛି। ଉପରେ ଫୁଲ ଚାନ୍ଦୁଆ ଲମ୍ବା ହୋଇଅଛି। 10 ମାଡ଼ ଦୁବ, 10 ଗୋଟି ତଣ୍ଡୁଳ, ଶୁକ୍ଳ ପାଟ ସୂତା 10 ହାତ, 10 ଖିଅ କରି ତ୍ରିଗୁଣ କରି 10 କଣ୍ଠି ଦେଇ ଲକ୍ଷ୍ମୀ ବ୍ରତ ବୋଲି ଆନନ୍ଦ ହେଉଅଛି। ରାଣୀ ବୋଇଲେ, ମାଏ, ତୁମ୍ଭ ଘରେ ସମସ୍ତେ ଆନନ୍ଦିତ। ତହୁଁ ବୋଇଲେ, ସୁଦଶା ବାଞ୍ଛା କରାଇ ତୁହି ସେ ମନ କଥା ଜାଣୁନା। ଏତେ ବୋଲି ରାଣୀ ରୋଦନ କଲେ। ସ୍ମୃତି କରଇ, ହେ ତ୍ରୈଲୋକ୍ୟ ପାଣି, ଜଗତ ଜନନୀ ହରିପ୍ରିୟା, ଜଗତ ବଲ୍ଲଭୀ, ପରମ ବୈଷ୍ଣବୀ, କୃଷ୍ଣ ବଲ୍ଲଭୀ, ଜାନକ କୁମାରୀ, ସିନ୍ଧୁ ନନ୍ଦିନୀ, ଦାରିଦ୍ର୍ୟ ଭଞ୍ଜନୀ, ଭୂମାତା କରୁଣା କର। ଏ ମନ ଶୁଣି ଆପେ ସନ୍ତୋଷ ହୋଇ ସ୍ୱପ୍ନ ପ୍ରାୟ ଚେତାଇଲେ। ମତେ ଜନ୍ୟାକୁ ଦେଲୁ, ତେଣୁ ଏତେ ଅବସ୍ଥା ପାଇଲ। ରାଜାଙ୍କୁ ଏମନ୍ତ ପ୍ରକାର କହିଲେ, ତୋତେ ରାଜ୍ୟରେ ରାଜା କରାଇବ। ଏମନ୍ତ କହି ବୋଲି ମାତା ଅନ୍ତର୍ଧ୍ୟାନ ହେଲେ। କଥା ବଢ଼ିଲା। ଯେ ଯାହା ଦୁବ ଚାଉଳ ଘେନିଗଲେ। ବ୍ରତ ହାତରେ ବାନ୍ଧି ପିଠାପଣା କଲେ। ଯେଉଁ ସେ ରାଜା କଟକ ହାତ ପାତ ହୋଇଥିଲା। ଗୋସାମଣି ଉଚ୍ଚାଟ କଲେ। ପ୍ରତ୍ୟେକ ବୋଇଲେ, ରାଜା ହେବୁ ଏ ରୂପେ ସେ ସମସ୍ତେ ଅନ୍ୟ ପ୍ରତ୍ୟେକ ବୋଇଲେ, ରାଜା ହେବୁ ଏ ରୂପେ ସେ ସମସ୍ତେ ଅନ୍ୟ ସବୁ ବଳ କରୁଅଛନ୍ତି। ତହିଁ ମଧ୍ୟରେ ସୁଜାଣେଶ୍ୱରୀ ମନ୍ତ୍ରୀ ବୋଇଲେ, ଆମ୍ଭେ ରାଜା କରି ନ ପାରୁ। ଏବେ ସମସ୍ତ ବୋଲ କର। ପାଟ ହସ୍ତି ମୁଣ୍ଡି ତାପରେ ସ୍ୱର୍ଣ୍ଣ କଳସ ଥୋଇବ। ସେ ପାଟ ହସ୍ତି ଯା ମୁଣ୍ଡେ ଢାଳିବ, ସେହି ରାଜା ହୋଇବ। ସମସ୍ତେ ସମ୍ମତ ହେଲେ। ପାଟ ହସ୍ତି ମୁଣ୍ଡେ ସୁବର୍ଣ୍ଣ କଳସ ଦେଇ ବୋଲ ବୋଇଲେ, ଭୋ ହସ୍ତି, ରାଜ୍ୟରେ ଯେ କାରିଣୀ ହୋଇବ, ତାରି ଉପରେ ଢାଳିବୁ। କାନ୍ଧରେ ଘେନି ଆସି ରାଜା କରିବୁ। ଦେଇ ସମସ୍ତ ଲୋକ ପାଏ ପଡ଼ି ଶୋଇଲେ। ଯାହା ରାଜା ଯେଉଁ ପଥେ ଯାଇଥିଲେ, ସେଇ ପଥେ ଯାଉଅଛି। ଯାଇ ଲକ୍ଷ୍ମୀଧର ସାଧବ ନଗରେ ପ୍ରବେଶ ହୋଇଲା। ସେ କ୍ଷୁଧା ସେ ସୁବର୍ଣ୍ଣ ବେଳକୁ ଶୁଝି ପାରିବି ନାହିଁ। ଚାଲ, ଆମ୍ଭ ରାଜ୍ୟକୁ ଯିବା। ତୁମକୁ ମହାଲକ୍ଷ୍ମୀ ଅନୁଗ୍ରହ କଲେ। ଏମନ୍ତ କରି ରାଜାଙ୍କୁ ପାଟ ଦେଲେ। ସାଧୁ ତା ରାଜ୍ୟର ମନ୍ତ୍ରୀ ପଣେ ରହିଲେ। ରାଜା ହସ୍ତିରେ ବିଜେ କଲେ। ରାଣୀ ସାଧବାଣୀ ହାନ୍ଦଳରେ ବିଜେ କଲେ। ଯାଆନ୍ତେ ବ୍ରାହ୍ମଣ ଆଣିବ ତ ପୁଣି ତା ଆଜ୍ଞା ପ୍ରମାଣେ ପଦ୍ମପୁରାଣ କଥା କହିଲେ। ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ସେଦିନ ଲକ୍ଷ୍ମୀ ବ୍ରତ ରହିବ। ବିଧାନ 10 ନାଡ଼ ଦୁବ ତଣ୍ଡୁଳ 10 ଦଧି 10 କ୍ଷୀର ସୁତା ତ୍ରିଗୁଣ କରିବ। ପୁଷ୍ପ 10 ପ୍ରକାରେ, ମଣ୍ଡା 10 ଗୋଟି କରିବ। ଏ ଉତ୍ତରେ ଚତୁର୍ଦଶ ବର୍ଷରେ ଉଜେଇବ। ଉଜେଇବା ପାଳିରେ ସୁବର୍ଣ୍ଣର 10 ନାଡ଼ ଦୁବ, 10 ଗୋଟି ତଣ୍ଡୁଳ, 10 ଯୋଡ଼ା ପାଣ୍ଡୁର, 10 ଗୋଟି ପଇତା ବ୍ରତ, 10 ଗୋଟି କଦଳୀପାତି, 10 ଗୋଟି ନୂଆ କୁମ୍ଭ, 10 ଗୋଟି ମାନ ସମସ୍ତ ସୁବର୍ଣ୍ଣରେ କରିବ। ଯେ ରାଜା ହେ ରାଜା, ଏମନ୍ତ ବିଧାନରେ କଲେ ସକଳ ସିଦ୍ଧି ହୋଇ କରି ନ ଉଜାଇଲେ ବଡ଼ ଦୋଷ। ସେ ରାଜା ଅନନ୍ତରେ ବ୍ରତ କରିବାରୁ ଏକ ଦ୍ୱୀପେ ରାଜା ହୋଇଥିଲେ, ଶତ ଦ୍ୱୀପେ ରାଜା ହୋଇଲେ। ଓମ୍ ଶ୍ରୀ ଶ୍ରୀ ଲକ୍ଷ୍ମୀଙ୍କ ବ୍ରତ ପ୍ରସାଦରୁ ଏ ବ୍ରତର ମହିମା ଏ। ଯେଉଁମାନେ ବ୍ରତ କରନ୍ତି, ସେ ସ୍ୱର୍ଗ ସମ୍ପଦ ପାଆନ୍ତି। ଯେ ପଢ଼ନ୍ତି, ଶୁଣନ୍ତି, ସେ ଦରିଦ୍ର ନୁହନ୍ତି। ଏ ବ୍ରତ ମହିମା ଏ ଶ୍ରୀ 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 ଲକ୍ଷ୍ମୀଙ୍କ ବ୍ରତ ସଦା ସମ୍ପୂର୍ଣ୍ଣ ହୋଇଲା।
ଆଳୁ ଭର୍ତ୍ତାକୁ, ଏଇ ଯୋଉ ଆଳୁ ବାଇଗଣ ସେଇ ଇଏକୁ ତମେ ଖାଉଥିବ ସେଦିନ। ସେମିତି ଖାଇବି ସୁଜୁନା ଶାଗ ଭଜା।
ସେଦିନ ସେଇ ବ୍ଲଡଟା ଦେବା ପାଇଁ।
ଦୀକ୍ଷା ରାଣୀ, ଦିଆ ଟିକେ ମତେ ମାଜା।
ସେଦିନ ବ୍ଲଡ
ଟିକେ ଫୁଟେଇ ଦିଏ।